ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 23ଟି ପଞ୍ଚାୟତରେ 24 ତାରିଖରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର 23 ପଞ୍ଚାୟତ ମଧ୍ୟରୁ 183 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ରଣାଙ୍ଗନକୁ 385 ଜଣ ଓହ୍ଲାଇଛନ୍ତି। ଏହି ବ୍ଲକର ଚନ୍ଦନପୁର ପଞ୍ଚାୟତର ନିର୍ମଳ ବେହେରା ଏବଂ କୁମ୍ଭାରଗାଁ ପଞ୍ଚାୟତର ରଶ୍ମିତା ବେହେରା ସରପଞ୍ଚ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୁମଣ୍ଡଳ ପଞ୍ଚାୟତର ସନ୍ତୋଷ କୁମାର ସାହୁ, ବେନୁହାବାଡ଼ି ପଞ୍ଚାୟତର ବ୍ରଜସୁନ୍ଦର ସାହୁ ଏବଂ କାଲିମେଘ ପଞ୍ଚାୟତର ନୟନୀ ଗୌଡ଼ ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ବିଭିନ୍ନ ପଞ୍ଚାୟତରୁ 178 ଜଣ ୱାର୍ଡ ମେମ୍ବର ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରୁ 68 ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଥିବା ବେଳେ ସମିତି ସଭ୍ୟ ଭାବରେ 48 ଜଣ ପ୍ରାର୍ଥୀ ଏବଂ ବିଭିନ୍ନ ପଞ୍ଚାୟତରେ ମୋଟ 269 ଜଣ ୱାର୍ଡ ସଭ୍ୟଙ୍କର ଭାଗ୍ୟ ମଧ୍ୟ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି। ଏଥିସହ 44, 45 ଏବଂ 46 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ ପ୍ରତି ଜୋନ୍ର ଜଣେ ଲେଖାଏଁ ପ୍ରାର୍ଥୀ ଏବଂ 44 ଜୋନ୍ରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି। 26, 27 ଏବଂ 28 ତାରିଖରେ ଫଳାଫଳ ପ୍ରକାଶ କରାଯିବ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।